ସେଇଟା ତାମିଲର ଲାକ୍ କୁନ୍ଦୁଡ଼ାରୁ କପି। ତ ଲୋକଙ୍କର ମନ ମରିଗଲା। ଏଠି ହଲ୍ରେ ଦେଖୁଛନ୍ତି, ଏଠି କୁହନ୍ତି ଏଇ ସେଇଟା ତୋଳେଇଛନ୍ତି ଏଠି। ଏ ଲୋକ ଦେଖ, ଏଇଟା ଏଇଟା ମୋବାଇଲରେ ଦେଖ। ତ ସେଇଟା ହେଲା ବେଳକୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ମରିଯାଉଛି। କି ମୋର ସାନ ଭାଇ ମୋତେ କହିଲା, ସେ କ୍ୟାବ୍ ବୁକିଂ କରି ଯାଉଥିଲା, ସେ କ୍ୟାବ୍ରେ ପଚାରିଲା, ସେ ଯିଏ ଡ୍ରାଇଭିଂ କରୁଥିଲେ, ସେ କହିଲେ ମୁଁ ଜଣେ ଡାଇରେକ୍ଟର। ମାନେ ଦେଖନ୍ତୁ, ଆଉ କିଛିଟା ଡ଼ାଇରେକ୍ଟର ପକୋଡ଼ା ଦୋକାନ କରିଛନ୍ତି। ମାନେ ଏହାଠୁ ଖରାପ ଜିନିଷ, ଏହାଠୁ ଦୁଃଖଦାୟକ ଜିନିଷ ଆମ ପାଇଁ କ'ଣ? ସେଇଟା ତାମିଲର ଲାକ୍ କୁନ୍ଦୁଡ଼ାରୁ କପି। ତ ଲୋକଙ୍କର ମନ ମରିଗଲା। ଏଠି ହଲ୍ରେ ଦେଖୁଛନ୍ତି, ଏଠି କୁହନ୍ତି ଏଇ ସେଇଟା ତୋଳେଇଛନ୍ତି ଏଠି। ଏ ଲୋକ ଦେଖ, ଏଇଟା ଏଇଟା ମୋବାଇଲରେ ଦେଖ। ତ ସେଇଟା ହେଲା ବେଳକୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ମରିଯାଉଛି।
ତେଲୁଗୁ ମୁଭି ହିନ୍ଦୀରେ ଡବିଂ ହେଉଛି, ତାହା ବି ବହୁତ ବେଶ ଲୋକପ୍ରିୟତା ଆସୁଛି। ସେମିତି ତେଲୁଗୁ ଓଡ଼ିଆ ହେଲା ବେଳକୁ ଲୋକ ଡ୍ରାମା ଭାବୁଛନ୍ତି, ତ ଏତେଟା ଭ୍ୟୁଜ୍ ଆସୁନି। ତ କେତେ ପରିମାଣରେ ଓଡ଼ିଆର ମୁଭି ଗୁଡ଼ାକୁ କପି କରାଯାଉଛି ଆପଣ ଭାବୁଛନ୍ତି?
ମାନେ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ୟା ଉପରେ କହିବାଟା ମୋତେ ମାନେ ମିଡ଼ିଆ ଆଗରେ କେତେ ଦୂର ଠିକ୍ ହେବ ନ ହେବ, କାରଣ ତଳେ ଯେଉଁ କମେଣ୍ଟ ଗୁଡ଼ା ଥିବ ଏଇଟା ଡର ଲାଗୁଛି। ତଥାପି ମୁଁ ମନ ଖୋଲି ଆତ୍ମା ଖୋଲି କହୁଛି ଯେ କପି ଗୋଟେ ଜିନିଷ ବହୁତ ହେଉଛି। କାରଣ ଆପଣ ଯେକୌଣସି ଫିଲ୍ମ ଦେଖିଦେବେ, ଅରିଜିନାଲ୍ ଫିଲ୍ମ ବି ହେଉଛି କି ଏମିତି କହିବିନି କପି ଫିଲ୍ମ ହେଉଛି। ମୁଁ ଗୋଟେ ଭିଉଅର୍ସ ହିସାବରେ, ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କହୁଛି, ନାଇଁ କି ମୁଁ ଗୋଟେ କ୍ରିଏଟର ହିସାବରେ କହୁଛି। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ, ଭିଉଅର୍ସ ହିସାବରେ କହୁଛି, ଦର୍ଶକ ହିସାବରେ କହୁଛି ଯେ ଫିଲ୍ମ ଯେଉଁ ହେଉଛି, ଆପଣ ଯେଉଁ ବି ଫିଲ୍ମ, ପ୍ରାୟ 90% ଫିଲ୍ମ ଦେଖିଥିବେ ମାନେ କେଉଁଠୁ ତୋଳା ହେଉଛି। ଯଦି ଅରିଜିନାଲ୍ ଫିଲ୍ମ ହେଉଛି, ସେଥିରେ ଫାଇଟ୍ ସିନ୍ କପି ହେଉଥିବ, ନହେଲେ କେଉଁ ସିନ୍ ଗୋଟେ କପି ହେଉଥିବ। ସେଟା କପି କରିକି ବି ସେଇ ଲେବୁଲ୍। ମୁଁ କହୁଛି ଦେଶୀ ଯଦି ହୁଅନ୍ତା ଫିଲ୍ମ, ଏବେ ଗୋଟେ ଦେଶୀ ଫିଲ୍ମ ହେଇଛି ଆମର, ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆପଣ ମୁଁ କଞ୍ଚା ଲଙ୍କାରେ ସେଇଟା ଦେଖିଲି। ଆମେ ସବୁ ଆମ ଯେତେକ ଟିମ୍ କ୍ରିଉ ଥିଲୁ, ଜଣେ ଆମକୁ ରେଫରେନ୍ସ ଦେଲେ କି ଭାଇ ବଢ଼ିଆ ହେଇଛି। ମୁଁ ରିଚାର୍ଜ କରିନଥିଲି, ରିଚାର୍ଜ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ 7ଟା ଯାକ ଏପିସୋଡ଼ ଦେଖିଲା ପରେ ସେଠୁ ଉଠିଲୁ। ଏତେ ବଢ଼ିଆ ହେଇଛି, ପୁରା ପୁରୀର ମାନେ କାହାଣୀ ଉପରେ ହେଇଛି, ବଢ଼ିଆ ଜିନିଷ କରିଛନ୍ତି। ତେଣୁ ଭଲ ଜିନିଷଟା କାହିଁକି ଆମ ଜିନିଷଟା ଭଲ ହେଲେ ଆମକୁ ଭଲ ଲାଗିବନି କି କଥା? ଆମେ ଗର୍ବ ଅନୁଭବ କରିବାନି? ଆମ ଓଡ଼ିଆ ଫିଲ୍ମ ଭଲ ହେଲେ ଆମେ ଗର୍ବ ଅନୁଭବ କରିବାନି? ଦେଖନ୍ତୁ, ଦର୍ଶକଙ୍କର ଭଲ ପାଇବା, ରେସପେକ୍ଟ ରହୁନି ଆମ ପ୍ରତି, କାହିଁକିନା ଆମେ ବାରମ୍ବାର ହତାଶ କରୁଛୁ। ଲୋକ ଗୋଟେ ମାନେ ଏକ୍ସପେକ୍ଟେସନ୍ ନେଇକି ହଲ୍କୁ ଯାଉଛନ୍ତି, ଦେଖିଲା ବେଳକୁ ସେଠି ସେଇଟା ତାମିଲର ଲାକ୍ କୁନ୍ଦୁଡ଼ାରୁ କପି। ତ ଲୋକଙ୍କର ମନ ମରିଗଲା। ଏଠି ହଲ୍ରେ ଦେଖୁଛନ୍ତି, ଏଠି କୁହନ୍ତି ଏଇ ସେଇଟା ତୋଳେଇଛନ୍ତି ଏଠି। ଏ ଲୋକ ଦେଖ, ଏଇଟା ଏଇଟା ମୋବାଇଲରେ ଦେଖ। ତ ସେଇଟା ହେଲା ବେଳକୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ମରିଯାଉଛି। ମୁଁ ତ ଏବେ ଗୋଟେ ଲାଟେଷ୍ଟ ଫିଲ୍ମ, ନାଁ କହିବିନି କି କାହିଁ ଖରାପ ହେଇବ ମୋତେ, ଗୋଟେ ଫିଲ୍ମ ଯାଇଥିଲି, ପେଁକାଳି ଫେଙ୍କାଳି ଧରିକି ମୁଁ ଯାଇଥିଲି। ଆମର ଷଣ୍ଡ ଫଣ୍ଡ ଆମେ 10 ଜଣ 12 ଜଣ ଯାଇଥିଲୁ। କହିଲୁ ଆଜି ଆମ ଓଡ଼ିଆ ଫିଲ୍ମ ଏତେ ଗହଳି ହେଇଛି, ହୁଇସିଲ୍ ଫୁଇସିଲ୍ ମାରିକି ଚିଲାଚିଲି କରିବୁ, କାରଣ ଆମ ପାଇଁ ଗୋଟେ ବଡ଼ ଜିନିଷ। ଦେଖିଲା ବେଳକୁ କେଉଁ ଗୋଟିଏ ଜାଗା ଆମକୁ ଲାଗିଲାନି ଯେ ଆମେ ସେଠି ତାଳି ମାରିବୁ ବୋଲି। ବଡ଼ କରି କହୁନି, କ୍ଷମା କରି ଯଦି କିଛି ଭୁଲ କହୁଥିବି। ଭଲ ଫିଲ୍ମ ହେଲେ ନିହାତି ଲୋକ ଦେଖିବାକୁ ଯିବେ, ଭଲ ହେବା ଦରକାର। କାହିଁକି ଖାଲି ଫିଲ୍ମଟି ଭଲ ହେଲେ କ'ଣ ହେଉଛି ନା, ଆମର ଯେଉଁମାନେ ଅଛନ୍ତି କ୍ରିଉ, ଯେଉଁମାନେ ମାନେ ସ୍କ୍ରିନ୍ ପଛରେ କାମ କରୁଛନ୍ତି, ସେମାନେ ତାଙ୍କ ପରିବାର ଚଳେଇବେ। ଦୁଃଖର ବିଷୟ, ବର୍ତ୍ତମାନ ମୁଁ କହିଲା ବେଳକୁ ମୋତେ ବି ଦୁଃଖ ଲାଗୁଛି। ଫିଲ୍ମର ସିଚୁଏସନ୍ ଏତେ ଖରାପ, ଆମ ଇଣ୍ଡଷ୍ଟ୍ରିର ସିଚୁଏସନ୍ ଏତେ ଖରାପ। ମାନେ ବର୍ତ୍ତମାନ ତ ଆମେମାନେ ଇଣ୍ଡଷ୍ଟ୍ରିରେ ଗଣା ହେଇନୁ, ଆମେମାନେ ୟୁଟ୍ୟୁବର ଛୋଟ ମୋଟ। କାରଣ ଯେତେବେଳେ ଆମେ ଫିଲ୍ମ ଆର୍ଟିଷ୍ଟ କେଉଁ ଆର୍ଟିଷ୍ଟଙ୍କୁ ଡାକୁ ଆମ ୟୁଟ୍ୟୁବରେ କମେଡ଼ି କରିବାକୁ, ସେମାନେ କୁହନ୍ତି, ସେମାନେ ଆମକୁ ମୁହଁରେ ତ ମନା କରିଦିଅନ୍ତି, କିନ୍ତୁ ଆମ ପଛରେ କଥା କୁହନ୍ତି, ଆମକୁ ଯେତେ ଖରାପ ଲାଗେ। ମାନେ ୟୁଟ୍ୟୁବର ମାନେ କ'ଣ ଜାଣିଛନ୍ତି, ମାନେ ଇଣ୍ଡଷ୍ଟ୍ରି, ଆମେ ଏବେ ଇଣ୍ଡଷ୍ଟ୍ରିରେ ଗଣା ହେଇନୁ। ମୋର ସାନ ଭାଇ ମୋତେ କହିଲା, ସେ କ୍ୟାବ୍ ବୁକିଂ କରି ଯାଉଥିଲା, ସେ କ୍ୟାବ୍ରେ ପଚାରିଲା, ସେ ଯିଏ ଡ୍ରାଇଭିଂ କରୁଥିଲେ, ସେ କହିଲେ ମୁଁ ଜଣେ ଡାଇରେକ୍ଟର। ମାନେ ଦେଖନ୍ତୁ, ଆଉ କିଛିଟା ଡ଼ାଇରେକ୍ଟର ପକୋଡ଼ା ଦୋକାନ କରିଛନ୍ତି। ମାନେ ଏହାଠୁ ଖରାପ ଜିନିଷ, ଏହାଠୁ ଦୁଃଖଦାୟକ ଜିନିଷ ଆମ ପାଇଁ କ'ଣ? ତେଣୁ ଇଣ୍ଡଷ୍ଟ୍ରି ଭଲ ଫିଲ୍ମ ହେଲେ ହେବ। ଖାଲି ଦର୍ଶକଙ୍କୁ ସମସ୍ତେ ଭୁଲ ଦେଉଛନ୍ତି, ଦର୍ଶକ ଦେଖୁନାହାନ୍ତି, ହଲ୍ ନାହିଁ, ସିନେମା ନାହିଁ। ଭଲ ଫିଲ୍ମ ହେଲେ ହେବ। ମାନେ ଆଉ କ'ଣ କହିବି ଆ ଉପରେ? ଯଦି ଅଧିକ କିଛି କହିବି, ଆପଣମାନେ ପୁଣି କ'ଣ ଗୋଟେ ନ୍ୟୁଜ୍ କରିବେ ତାକୁ, ମୋତେ ପୁଣି ଲୋକ ଶୋଧିବେ। ଯେଉଁଟା ମୋ ମନ ଭିତରୁ, ହୃଦୟରୁ ଯେଉଁଟା ମୋତେ ଲାଗିଲା, ମୁଁ ସେଇଟା କହିଲି।